ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଏହି ଭିଡ଼ିଓଟି ଏବେ ପୂର୍ବ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ଲୋକଙ୍କୁ ଭୟଭୀତ କରିଦେଉଛି ଯେ ହୀରାକୁଦ ଡ୍ୟାମ୍ରେ ବଡ଼ ସାପ। ତ ଆସନ୍ତୁ ଦେଖିବା ଭିଡ଼ିଓଟିରେ କେତେ ରହିଛି ସତ୍ୟ ଓ ଅସତ୍ୟର କଥା। ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଗୋଟିଏ ବର୍ଷ ଆଗରୁ ହୀରାକୁଦରେ ଦେଖାଯାଇଥିଲା ଏକ ବଡ଼ ରାକ୍ଷସ ଏବଂ 10,000 କିଲୋର ମାଛ। କିନ୍ତୁ ଗୋଟିଏ ବର୍ଷ ପରେ ଦେଖାଯାଉଛି ବଡ଼ ବଡ଼ ଫାଟ। କିନ୍ତୁ କୁଆଡ଼େ ହୀରାକୁଦ ବନ୍ଧ ଭାଙ୍ଗିଗଲା। ଅନ୍ୟ ନ୍ୟୁଜ୍ ଚ୍ୟାନେଲମାନଙ୍କୁ ଆସୁଛି ନବୀନ ଭାସିଗଲେ, ପୁଣି ଆସୁଛି ହୀରାକୁଦ ବନ୍ଧରେ ବିରାଟ ସାପ। କୁଆଡ଼େ ପୁଣି ଅନ୍ୟ ନ୍ୟୁଜ୍ ଚ୍ୟାନେଲରେ ଆସୁଛି ହୀରାକୁଦ ବନ୍ଧରେ
ଚିତଲ ମାଛ।
କିଛି ଟଙ୍କା କମାଇବା ପାଇଁ, ଚ୍ୟାନେଲରେ ଭ୍ୟୁଜ୍ ବଢ଼ାଇବା ପାଇଁ ୟୁଟ୍ୟୁବର୍ସ ଓ ମିଡ଼ିଆବାଲା ଆମକୁ ଭୁଆଁ ବୁଲାଉଛନ୍ତି। ଆମେମାନେ ଜାଣିବା ଉଚିତ ଯେ ସେମାନେ ଆମକୁ ଠକି ଭୁଆଁ ବୁଲେଇ ଅର୍ଥ ରୋଜଗାର କରୁଛନ୍ତି, ସତ କଥା କହି ନୁହେଁ। ଏହି ଭିଡ଼ିଓଟି ଯେଉଁ ଆପଣମାନେ ଦେଖୁଛନ୍ତି, ଏହା ହୀରାକୁଦର ନୁହେଁ ଆଜ୍ଞା, ଏହା କେଉଁ ନଦୀ କି ମହାନଦୀର। ଏହା ସାପ ନା ଏଡ଼ିଟିଂ କରାଯାଇଛି, ଏହାର ମଧ୍ୟ ପ୍ରମାଣ ନାହିଁ। ଯଦି ଏମାନେ ହୀରାକୁଦର ବୋଲି କହୁଛନ୍ତି, ତାହେଲେ ପ୍ରମାଣ ସହିତ ପୁରା ଭିଡ଼ିଓଟିକୁ ଦେଖାନ୍ତୁ। ଖାଲି ସାପଟି ଚେନ୍ରେ ବନ୍ଧା ହୋଇଛି, ଏମିତି ଭିଡ଼ିଓ ଦେଖାଇ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଆମେ ଏଇଠି ଶେଷ କରୁଛୁ। ତ ଭିଡ଼ିଓଟିର କିଛି ବି ସତ୍ୟ ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।